ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ପିଲେ କ୍ଲାସ୍ ଟେନ୍ଥର ଯେଉଁ କରିଦେଇଥିଲେ 17 ନମ୍ବରର XI ପର୍ଯ୍ୟନ୍ତ, ଆଜି ଆମେ XII ଠୁ ପିଲେ କରିବା। ତ ପ୍ରଶ୍ନ ଅଛି ଆମକୁ x whole into 2x plus 1 whole into x minus 2 whole into 2x minus 3 is an equal 63। ତ ଆମେ ପିଲେ ଏକୁ ସଜେଇକି ଆଗ ଲେଖିଦେବା। ଏକ୍ସଟା ପିଲେ ରଖିବା ତା ପାଖରେ 2x minus 3କୁ, ବାକି 2x plus 1 ଆଉ ଏକ୍ସ ମାଇନସ୍ 2 ପିଲେ ଗୋଟେ ଜାଗାରେ ରଖିବା। ରଖିଲେ ପିଲେ ଗୁଣାଗୁଣି କରିବା। ତ ଗୁଣାଗୁଣି କଲା ପରେ ଆମର ଆସିବ 2x square minus 3x ପିଲେ ପ୍ରଥମଟା ହେବ, ଦ୍ୱିତୀୟଟି ପିଲେ ହେବ 2x square minus 3x minus 2 ପିଲେ ହେବ is equal to 63। ତ ଏଠି ଆମେ କ'ଣ କରିବା ପିଲେ, ଆମର ତ ଦ୍ୱିଘାତୀ ସମୀକରଣ ଦରକାର ନା। ତ ଆମେ ଏଠି ମନେକର ଆମେ କ'ଣ କରିବା ନା 2x minus 3xକୁ ପିଲେ ଏ ନେବା। ତ ଦତ୍ତ ସମୀକରଣଟି ଆମର କ'ଣ ହେବ ନା a whole into a minus 2 minus 63 is equal to 0। ପିଲେ ଗୁଣି ଦେଲା ପରେ କ'ଣ ହେବ ନା a square minus 2a minus 63 is equal to 0। ତ ବର୍ତ୍ତମାନ ଆମେ ଦେଖିବାକୁ ପଡ଼ିବ ପିଲେ, ଆମର ଗୁଣିଲେ ହେଉଥିବ ମାଇନସ୍ 63, ମିଶାଇଲେ ପିଲେ ଆମର ହେଉଥିବ ମାଇନସ୍ 2। ତ ସଂଖ୍ୟା ଦୁଇଟା ପିଲେ ହେଲା ମାଇନସ୍ 9 ଏବଂ ପ୍ଲସ୍ 7। ତ a square minus 9a plus 7a minus 63 is equal to 0। ତାପରେ ପିଲେ କମନ୍ ନେବା, a whole into a minus 9 plus 7 whole into a minus 9 is equal to 0। ତେଣୁ ଉଭୟଥିରେ ପିଲେ କମନ୍ ଆସିଲା ଏ ମାଇନସ୍ 9। ତ ପୁଣି ଆସିଲା ପିଲେ ବଳିଗଲା ଆମର a plus 7 is equal to 0, a minus 9 is equal to 0 ବା a plus 7 is equal to 0। ତାହେଲେ ଏଇଭଳି ଭାବେ a is equal to 9 ହେବ ବା a is equal to minus 7 ହେବ। କିନ୍ତୁ ଆମେ ନେଇଛେ ଯଦି a is equal to 9 ହୁଏ ତେବେ 2x square minus 3x is equal to 9। ତ 2x square minus 3x minus 9 is equal to 0, 2x square minus 6x plus 3x minus 9 is equal to ପିଲେ ଭାଙ୍ଗିଲା ପରେ ହେବ। ଏଭଳି ଭାବେ କମନ୍ ନେବ ତୁମେ, ନେଇସାରିଲା ପରେ x is equal to 3 ବା x is equal to minus 3 by 2 ପାଇବ। ପୁନଶ୍ଚ ଯଦି ଆମର ଏଟା ମାଇନସ୍ 7 ପିଲେ ହେଲା ତେବେ ଆମେ କ'ଣ କରିବା ନା 2x square minus 3x plus 7 is equal to 0। ଏଠାରେ ପ୍ରଭେଦକ ଆମେ ପିଲେ b square minus 4 ଏସିର ସୂତ୍ରଟି ପିଲେ ଏଠି ପକାଇବା। ତ ଦେଖିବା minus 3 a square minus 4 into 2 into 7, ଯାହାର ମୂଲ୍ୟ ପିଲେ ମାଇନସ୍ ହେଲା, ଯେଉଁଟାକି 0 ଠାରୁ ପିଲେ ସାନ। ତ ଏହି ସମୀକରଣର ବୀଜଦ୍ୱୟ ବାସ୍ତବ ନୁହନ୍ତି। ତେଣୁ ସମୀକରଣର ବୀଜଦ୍ୱୟ ପିଲେ କିଏ କିଏ ହେବେ ନା 3 ଏବଂ ଆଉ କିଏ ହେବ ନା ମାଇନସ୍ 3 ବାଇ 2 ହେବ। ହେଲା ପିଲେ, ଏତିକି କରିକି ଆମେ ରଖିବା XII ପ୍ରଶ୍ନକୁ। ଓକେ, ତ ତାପରେ ପିଲେ ଆମେ ଯିବା XIII ପ୍ରଶ୍ନକୁ ଯିବା, ଯେଉଁଠି ଆମର ଅଛି x minus 3 by x plus 3 minus x plus 3 by x minus 3 is an equal 6.6 by 7। ତ ପିଲେ ଆମକୁ କ'ଣ କରିବାକୁ ପଡ଼ିବ ଏଠି, ଆଗ ଲସାଗୁ ନେବାକୁ ପଡ଼ିବ। X plus 3 whole into x minus 3, ଲସାଗୁ ନେଇକରି ତା ହରରେ ହରିକି ଲବରେ ପିଲେ ଗୁଣିବାକୁ ପଡ଼ିବ। ଗୁଣିଲେ ପିଲେ ହେବ ଏକ୍ସ ମାଇନସ୍ 3ର whole square minus x plus 3ର whole square ପିଲେ ହେବ। ତ is equal to ଏଇଟାକୁ ପିଲେ ଆମର ଅଛି ମିଶ୍ର ଅଛି, ଅପକୃତ କରିଦେଲେ ଆମର ହେଇଯିବ ପିଲେ 48 ବାଇ 7 ହେଇଯିବ। ତ ତାପରେ ଆମକୁ କ'ଣ କରିବାକୁ ପଡ଼ିବ ନା ଆମର ତ ତଳେ ପିଲେ ହେଇଗଲା ଆମର x plus 3 whole into x minus 3 ହେଲେ ପିଲେ ହେଇଯିବ ଏକ୍ସ ସ୍କୋୟାର ମାଇନସ୍ 9। ତ ଏପଟେ ଆମକୁ ଏକ୍ସ ମାଇନସ୍ 3ର ହୋଲ୍ ସ୍କୋୟାର ପିଲେ ଖୋଲିଦେବାକୁ ପଡ଼ିବ, a square minus 2ab plus b square ଅନୁସାରେ କରିବାକୁ ପଡ଼ିବ। ସେଇଟା ମଧ୍ୟ x square plus 2ab plus b square ଅନୁସାରେ ଖୋଲିଦେବାକୁ ପଡ଼ିବ ଉପରଟାକୁ, is equal to 48 Bai 7। ତ ତାପରେ ପିଲେ ମଝିରେ ମାଇନସ୍ ଚିହ୍ନ ଅଛି, ବନ୍ଧନୀ ଖୋଲିବ, ଖୋଲିଲା ପରେ x square minus 6x plus 9 minus x square minus plus minus 6x minus plus minus 9 by x square minus 9 is equal to 48 by 7 ହେଇଯିବ। ତ ଏଇ ପ୍ରକାର ପିଲେ ଉପରେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ପିଲେ କଟିଯିବ, minus 6x minus 6 ହେବ minus 12x plus 9 minus 9 ପିଲେ କଟିଯିବ। ତାହେଲେ ରହିବ କେତେ ଉପରେ ନା minus 12x by x square minus 9 is equal to 48 by 7। ତାହେଲେ ତାପରେ ଆମେ ପିଲେ କ'ଣ କରିବା ନା 48କୁ ପିଲେ ଗୁଣିବା ଏକ୍ସ ସ୍କୋୟାର ମାଇନସ୍ 9 ସହିତ ଏବଂ ଆମର 7ଟା ଗୁଣିବା ମାଇନସ୍ 12 ସହିତ, is equal to ହେବ ମାଇନସ୍ 84 ଏକ୍ସ ପିଲେ ହେବ। ତାହେଲେ 48 ଏକ୍ସ ସ୍କୋୟାର ପ୍ଲସ୍ 84 ଏକ୍ସ ମାଇନସ୍ 432 is equal to 0 ପିଲେ ହେଲା ଆମ ପାଖେ ଇକ୍ୱେସନ୍। ତା ଦେହରେ ପିଲେ ଆମେ ଯଦି 4 ଭାଗ କରିଦେବା ତ 8 ଭାଗ କରିଦେବା, 8 ଭାଗ କରିଦେଲେ ପିଲେ ହେଇଯିବ 8 ଚଉକ 48, 4 ଏକ୍ସ ସ୍କୋୟାର ହେବ, ଆଉ 84କୁ 8ରେ ହରିଦେଲେ 7 ଏକ୍ସ ହେବ, 432କୁ ପିଲେ 8ରେ ହରିଦେଲେ 36 ହେବ। ତାହେଲେ is equal to କେତେ ହେଲା ପିଲେ ଆମର is equal to ପିଲେ 0 ହେଇଗଲା। ତ ତାପରେ 4 x square plus 16x minus 9x minus 36 is equal to 0 ହେଲା ପିଲେ, ଗୁଣିଲେ ଆମର ହେଉଥିବ ମାଇନସ୍ 36 ଗୁଣନ 4, ମିଶିଲେ ହେଉଥିବ ପିଲେ 7। ତ ଏଇଭଳି ଆମେ 16 ଆଉ 9କୁ ନେଲେ, ନେଇକି ପିଲେ ଇକ୍ୱେସନ୍ ଆମେ ତିଆରି କରିଦେଲେ। ତ 4 ଏକ୍ସ ହୋଲ୍ ଇଣ୍ଟୁ ପିଲେ ପ୍ରଥମ ଦୁଇଟା ଭିତରେ କମନ୍ ନେବ 4 ଏକ୍ସ ନେଲେ ଏକ୍ସ ପ୍ଲସ୍ 4, ଦ୍ୱିତୀୟ ଦୁଇଟା ଭିତରେ କମନ୍ ନେବ minus 9 x plus 4 is equal to 0। ତ x plus 4 whole into 4x minus 9 is equal to 0। ତ X plus 4 is equal to 0, 4x minus 9 is equal to 0। ତ x is equal to ପିଲେ -4 ହେବ ବା x is equal to 9/4 ହେବ। ସମୀକରଣ ବୀଜଦ୍ୱୟ ପିଲେ ଆମର ପାଖରେ ଆସି ପହଞ୍ଚିଲା -4 ଏବଂ 9/4। ଓକେ ପିଲେ, ଏଇଭଳି ଭାବେ ଆମର କରିନେଲେ XIII ପ୍ରଶ୍ନକୁ। ତାପରେ ଆମେ ଯିବା XIV ପ୍ରଶ୍ନକୁ। ଓକେ, ଦେଖ ପିଲେ, XIV ପ୍ରଶ୍ନଟା ଅଛି 3 whole into x square plus 1 by x square plus 4 whole into x minus 1 by x minus 6 is equal to 0। ତ ପିଲେ, ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ୟାରି ଭଳି ଅଛି, ତୁମେ ଟିକେ ୱାଚ୍ କରିବ ତାକୁ। ତ 3 ଆଗ ପିଲେ, 3 ହୋଲ୍ ଇଣ୍ଟୁ ଆମେ a square plus b square ସୂତ୍ରକୁ ପିଲେ ଭାଙ୍ଗିବା। ଏଠି ହେବ କ'ଣ ନା x square plus 1 by x square ଅଛି, ତ ଏର ମୂଲ୍ୟ ହେଉଛି ଏକ୍ସ, ବିର ମୂଲ୍ୟ ହେଉଛି 1 ବାଇ ଏକ୍ସ। ତ ସୂତ୍ର ଅନୁସାରେ ଭାଙ୍ଗିଲେ ଆମର ହେବ ଏକ୍ସ ମାଇନସ୍ 1 ବାଇ ଏକ୍ସର whole square plus 2 into x into 1 by x, ବନ୍ଧନୀ ସରିବ, ତ plus 4 whole into x minus 1 by x minus ଏ ଯେଉଁ minus 6 is equal to 0। ତାପରେ ପିଲେ କ'ଣ ହେଲା ଦେଖ ନା, 3 ହୋଲ୍ ଇଣ୍ଟୁ ଆମର ଏକ୍ସ ମାଇନସ୍ 1 ବାଇ ଏକ୍ସର ସ୍କୋୟାର ହେଲା, କାହିଁକିନା ଏକ୍ସକୁ ଏକ୍ସ ପିଲେ କଟିଲା, ରହିଲା କେବଳ 2, ନା ନାଇଁ ପିଲେ? 2 ଆଉ 3କୁ 2ରେ ଗୁଣିଲେ ପିଲେ କେତେ ହେଲା? 6 ହେଲା। ତ ଏଠି ଆମର ହେଇଗଲା 3 whole into x minus 1 by x plus 6 ପିଲେ ହେଲା। 6 କେମିତି ହେଲା ଜାଣିପାରିଲା ତ ପିଲେ? ତିନିଟା ପିଲେ ବନ୍ଧନୀ ପୂର୍ବରୁ ଥିଲା, ତିନିଟା ପିଲେ x minus 1 by x square ସହିତ ଗୁଣି ହେଲା ଏବଂ ଏଠି ଯେଉଁ ଏକ୍ସ ଏକ୍ସ ଥିଲା କଟିଲା, ତାକୁ 3 ଦୁଗୁଣେ 6 ପିଲେ ହେଲା। ତ ସେଭଳିଆ 4 whole into x minus 1 by x minus 6 is equal to 0 ହେଲା। ତାପରେ ଆମର ବର୍ତ୍ତମାନ ପିଲେ ନୂତନ ସମୀକରଣଟା ଆମ ପାଖରେ ଆସି ପହଞ୍ଚିଲା ଦେଖ, 3 whole into x minus 1 by ଏକ୍ସର square plus 4 whole into x minus 1 by x is equal 0, plus 6 minus 6 ପିଲେ କଟିଲା। ତ ମନେକର ବର୍ତ୍ତମାନ ଆମେ ନେବା ପିଲେ x minus 1 by x is equal to a। ତ ସମୀକରଣଟା ଆମ ପାଖରେ ହେବ 3a square plus 4a is equal to 0। ତ ଏ is equal to ତା ଭିତରେ କମନ୍ ଯିବ ପିଲେ ଏ କମନ୍ ଗଲେ ରହିବ 3a plus 4 is equal to 0। ତ ଆମେ ଜାଣିଛେ ପିଲେ, a is equal to 0 ହେବ, 3a plus 4 is equal to 0 ହେବ। ତାହେଲେ ଏର ମୂଲ୍ୟ 0 ଯଦି ହେଲା ବା ଏ is equal to କେତେ ହେବ ନା -4/3 ହେବ। ଯଦି ଏର ମୂଲ୍ୟ ପିଲେ 0 ହୁଏ, ତେବେ x minus 1 by x is equal to 0। ତାହେଲେ x is equal to 1 by x, ତ x square is equal to କେତେ ହେବ ନା 1 ହେବ। ତ x is equal to plus or minus 1 ପିଲେ ହେବ, ତା ରୁଟ୍ ଓଭର ହେଇଗଲେ ହେଇଯିବ। ଅର୍ଥାৎ ଯଦି ବୀଜଦ୍ୱୟ 1 -1 ହେଲା। ପୁନଃ ଯଦି a is equal to -4/3 ଆମେ ନେବା ପିଲେ, ସେଠି କ'ଣ ହେବ ନା ଆମର ପିଲେ ଦତ୍ତ ଅଛି ଏର ମୂଲ୍ୟ ହେଉଛି x minus 1 by x is equal to -4/3। ତାପରେ ପିଲେ ଲସାଗୁ ନେବା ଏପଟେ, ଲସାଗୁ ନେଲା ପରେ ହେବ x square minus 1 by x is equal to -4/3। ତ ବଜ୍ର ଗୁଣନ କରିଦେବା, 3x square minus 3 ସେପଟେ ହେଇଯିବ -4x। ତ ଏଇଭଳି ଭାବେ ଇକ୍ୱେସନ୍ ଆମ ପାଖରେ ପହଞ୍ଚିଲା ପିଲେ, 3x square plus 4x minus 3 is equal to 0। ତାପରେ ପିଲେ ଆମେ ଆଲଫା ବିଟାର ସୂତ୍ର ପକାଇବା। ମୂଲ୍ୟ ତ ଆମ ପାଖରେ ଏର ମୂଲ୍ୟ 3, ବିର ମୂଲ୍ୟ 4, ସିର ମୂଲ୍ୟ -3 ଅଛି। ପକେଇକି ମୂଲ୍ୟଟିକୁ ପିଲେ ବାହାର କରିବା। ବାହାର କଲା ପରେ ଏଇଭଳି ଭାବେ ଆମର ଉତ୍ତର ପିଲେ ଆସିଯିବ କେତେ ନା ପ୍ରଥମେ ତ ଆସିଥିଲା ଆମର 1 -1 ଆସିଥିଲା। ତ ତାପରେ ଆମର ଆସିଲା ପିଲେ କେତେ ନା ଗୋଟେ ଆସିଲା -2 plus root 13/3, ଆଉ ଗୋଟେ ଆସିବ -2 minus root 13/3। Answer ସହିତ ମ୍ୟାଚ୍ କରିଦେବ, ଦେଖିବ ଠିକ୍ ଅଛି କି ଭୁଲ ଅଛି। ଯଦି କିଛି ଡାଉଟ୍ ଲାଗିଲା ତାହେଲେ ପିଲେ ମୋ ପାଖକୁ ମେସେଜ୍ କରିବ ଯେ ସାର୍ ଏଇଟା ହେଲାନି କି କ'ଣ ଅସୁବିଧା ହେଲା ଜଣାଇବ। ଓକେ, ତ ତାପରେ ଆମେ ଯିବା ପିଲେ ନେକ୍ସଟ ପ୍ରଶ୍ନକୁ, XV ର ପ୍ରଶ୍ନକୁ ପିଲେ ଯିବା। ଦେଖ ପିଲେ, XV ର ପ୍ରଶ୍ନଟି ଅଛି x plus 1 by x minus 1 whole square minus x plus 1 by x minus 1 minus 2 is equal to 0। ଏଇଟା ଭେରି ଇଜି ପ୍ରଶ୍ନଟା, କିଛି ଏଥିରେ ପିଲେ ନାହିଁ। ତ ଆମେ କ'ଣ କରିବା ପିଲେ ଏଠି ମନେକର x plus 1 by x minus 1କୁ ଆମେ ନେଇଯିବା ଏ। ତ ଦତ୍ତ ସମୀକରଣଟି ଆମେ ପିଲେ କ'ଣ ହେବ? A square minus a minus 2 is equal to 0 ହେଇଯିବ। ତ ଏ ସ୍କୋୟାର ମାଇନସ୍ ଆମର ଏଠି ଭାଙ୍ଗିବାକୁ ପଡ଼ିବ ପିଲେ, କ'ଣ ଭାଙ୍ଗିବା ଦେଖ, ଗୁଣିଲେ ହେଉଥିବ -2, ମିଶେଇଲେ ହେଉଥିବ -1। ତ ସଂଖ୍ୟା ଦୁଇଟା ଆମେ ନେଲେ 2 ଆଉ 1। ତ ଆମର ହେବ a square minus 2a plus a minus 2 is equal to 0। ତାହେଲେ ପ୍ରଥମ ଦୁଇଟା ଭିତରେ କମନ୍, ଦ୍ୱିତୀୟ ଦୁଇଟା ଭିତରେ କମନ୍। ପ୍ରଥମ ଦୁଇଟା ଭିତରେ କମନ୍ ଆସିବ ପିଲେ ଏ, ରହିବ ଏ ମାଇନସ୍ 2 ପ୍ଲସ୍ 1 ଯିବ, ତାପରେ ଦ୍ୱିତୀୟ ଦୁଇଟା ଭିତରେ କମନ୍ ରହିବ ଏ ମାଇନସ୍ 2। ବର୍ତ୍ତମାନ ଦୁଇଟାକ ପଦରେ ପିଲେ ଆମର ଏ ମାଇନସ୍ 2 କମନ୍ ଆସିଲା, ତ ଏ ମାଇନସ୍ 2କୁ ଆମେ ନେଇ ଆସିବା। ତ ବଳିଗଲା ଆମ ପାଖରେ a plus 1 is equal to 0। ତ ସେଇ ଅନୁସାରେ ପୂର୍ବ କଥିତ ଅନୁସାରେ ଆମେ ପିଲେ ସମୀକରଣକୁ ବାରମ୍ବାର କରୁଛେ, ଆଉ କେତେ ସେଗୁଡ଼ାକ ତୁମକୁ ବୁଝେଇକି କହିବି। ତ a minus 2 is equal to 0 ବା a plus 1 is equal to 0। ତ ଏ is equal to ପିଲେ କେତେ ହେବ? -2 ସେପଟକୁ ଗଲେ ପ୍ଲସ୍ 2 ହେଇଯିବ, ବା a is equal to -1, ଏପଟେ ଏ ପ୍ଲସ୍ 1 ଥିଲା ମାଇନସ୍ ହେଇଯିବ। ଯଦି ଏ 2 ହୁଏ ତେବେ x plus 1 by x minus 1 is equal to 2। ତାପରେ ବଜ୍ର ଗୁଣନ କରିଦେବ, 2x minus 1 is equal to x plus 1। ତ ଏକ୍ସ is equal to ପିଲେ କେତେ ହେବ? 2 ହେଇଯିବ। ପୁନଶ୍ଚ ଏ ମାଇନସ୍ ଯଦି 1 ହେଲା ତାହେଲେ x plus 1 by x minus 1 is equal to -1। ତ minus x plus 1 is equal to x plus 1। ତ 2x ପିଲେ ହେଇଗଲା। ତ 2 ଆମର ମାଇନସ୍ ଏକ୍ସ, ଆମର ଏପଟେ ଯେଉଁ ମାଇନସ୍ ଏକ୍ସ ସେପଟୁ ପଳେଇ ଆସିଲେ ପିଲେ ହେଇଯିବ ଆମର କ'ଣ ନା ମାଇନସ୍ ହେଇଯିବ। ତ minus 2x is equal to ଆମର କେତେ ହେଇଗଲା? ପ୍ଲସ୍ ୱାନ୍ ସେପଟେ ଜିରୋ ହେଇଯିବ। ତ ଆମର ଏକ୍ସ is equal to ପିଲେ କେତେ ହେବ ନା ଜିରୋ ହିଁ ହେବ। ହେଲା, ଦତ୍ତ ସମୀକରଣ ବୀଜଦ୍ୱୟ 0 ଏବଂ 2 ପିଲେ ହେବ। ମନେ ହେଲା ପିଲେ? ତ ଏଇଭଳି ଭାବେ ଆମର ମାଇନସ୍ 2x ଆଉ is equal to 0 ଆମର ହେବ। ତ minus x is equal to କେତେ ହେଇଯିବ ପିଲେ? X is equal to 0 by minus 2। ତ ଆମର ହେଇଯିବ ପିଲେ କେତେ ନା ଏକ୍ସ is equal to ପିଲେ ଜିରୋ ଆସିବ। ଏଇଭଳି ଭାବେ ତୁମେ ସମୀକରଣଟିକୁ କରିବ ପିଲେ। ମୁଁ ଲେଖିଲା ବେଳେ ଟିକେ ସେଠି ଯେଉଁ ମାଇନସ୍ ଚିହ୍ନଟା ପିଲେ ଭୁଲ ଯାଇଛି, ତୁମେ ଟିକେ ଆଡ଼୍ କରିକି ଲେଖିବ। ଓକେ, କାରଣ ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ ଯେଉଁ ଏପଟେ ଥିଲା, ଏକ୍ସଟା ଏପଟକୁ ଆସିଲେ ମାଇନସ୍ ହେବା କଥା, ତ ସେଟାକୁ ପ୍ଲସ୍ କରିଦେଇଛି। ତ minus 2x is equal to 0 ହେବ, ଏକ୍ସ is equal to ପିଲେ ଜିରୋ ହେବ। ଉତ୍ତରଟା ଆମର ଦତ୍ତ ସମୀକରଣ ବୀଜଦ୍ୱୟ 0 ଏବଂ 2 ହେବ। ଓକେ, ଏଇଭଳି ଭାବେ କରିବ। ଏକ୍ସ ଭିର ପ୍ରଶ୍ନ, ସୁନ୍ଦର ପ୍ରଶ୍ନଟିଏ ପିଲେ, ଅତି ଆନନ୍ଦର ସହିତ କରିବ। ଓକେ, ଦେଖ ପିଲେ, ଏକ୍ସ ଭି ଆଇର ପ୍ରଶ୍ନ ଦେଇଛି 2x plus 9ର root over plus x is equal to 13। ତ 2x plus 9ର ରୁଟ୍ ଓଭରକୁ ବାଁ ପଟେ ରଖିଦେବ, ଏଇ ଯେଉଁ ଏକ୍ସଟା ଅଛି ପିଲେ ଡାହାଣ ପଟକୁ ନେଇଯିବ, 13 ମାଇନସ୍ ଏକ୍ସ ହେଇଯିବ ସେଇଟା। ତ ୟା ରୁଟ୍ ଓଭରଟା ପିଲେ ସେପଟକୁ ଗଲେ କ'ଣ ହେବ? ସ୍କୋୟାର ହେବ। ଥାର୍ଡ଼ ଷ୍ଟେପ୍ରେ କ'ଣ କରିବ ନା 2x plus 9 is equal to 13 minus ଏକ୍ସର whole square. ତ 2x plus 9 ଆମର ରହିଲା, 13ର ସ୍କୋୟାର ପିଲେ ହେଉଛି କେତେ? 169, କାହିଁକିନା ଏ ମାଇନସ୍ ବିର ହୋଲ୍ ସ୍କୋୟାର ଅନୁସାରେ ଭାଙ୍ଗିବ 13ର ସ୍କୋୟାର। କାହିଁକିନା ପିଲେ ବହୁତ ଏତେ ଗୋଟେ ଷ୍ଟେପ୍ ପିଲେ ଏଥିରେ କରିବା ସମ୍ଭବ ନୁହେଁ, ତେଣୁ ତୁମେ ଓଭରାଲି ତୁମେ ଯଦି ଚାହିଁବ କରିବ ପିଲେ। ତ 169 minus 26 x plus x square ପିଲେ ହେଲା। ଏଇଟା ଭାଙ୍ଗିଲା କ'ଣ 13 ମାଇନସ୍ ଏକ୍ସକୁ ଖୋଲିଲେ ତ ଏକ୍ସ ସ୍କୋୟାର ମାଇନସ୍ ପିଲେ ଦେଖ 26 ଏକ୍ସଟାକୁ ପିଲେ ଏପଟକୁ ନେଇ ଆସିବା, ଆମର ଏକ୍ସ ସ୍କୋୟାର ମାଇନସ୍ 28 ଏକ୍ସ ପିଲେ ହେଲା plus 169 minus 9 is equal to ପିଲେ ଜିରୋ। ତ ଆମ ପାଖରେ ପିଲେ ରହିଲା ଏକ୍ସ ସ୍କୋୟାର ମାଇନସ୍ 28 ଏକ୍ସ ପ୍ଲସ୍ 60 is equal to 0। ତାପରେ ଆମେ ପିଲେ ଏର ମୂଲ୍ୟ, ବିର ମୂଲ୍ୟ, ସିର ମୂଲ୍ୟ ଆମେ ଜାଣିଲେ, ତ ସେଇ ଅନୁସାରେ ଆଲଫା ବିଟାର ମୂଲ୍ୟ ପିଲେ ପକେଇକରି ମୂଲ୍ୟ ଗୁଡ଼ିକ ବାହାର କରିବ। ଏଇଭଳି ଭାବେ ଏକ୍ସର ମୂଲ୍ୟ ଆମର ଆସିବ 20 ବା 8 ହେବ। ଯଦି ଏକ୍ସ ପିଲେ 20 ହୁଏ ତେବେ 2x plus 9 plus x is not equal to ପିଲେ 13। ମାତ୍ର ଏକ୍ସ ଯଦି 8 ହେବ ତ 2x plus 9 plus x is equal to 13। ଦତ୍ତ ସମୀକରଣ ସମାଧାନ କେବଳ ଏକ୍ସ is equal to 8 ପିଲେ ହେବ। ଏଇଭଳି ଭାବେ ତୁମକୁ କରିବାକୁ ପଡ଼ିବ। କେତେ ନମ୍ବର ନା ଏକ୍ସ ଭି ଆଇର ପ୍ରଶ୍ନ ପିଲେ ଆମର ଅଲରେଡ଼ି ବର୍ତ୍ତମାନ ପିଲେ କମ୍ପ୍ଲିଟ୍ ହେଲା। ତୁମେ ଏଇଭଳି ଭାବେ ପିଲେ ନମ୍ବରଟିକୁ ପିଲେ ସୁନ୍ଦର ଭାବରେ କରିବା ପାଇଁ ଚେଷ୍ଟା କରିବ। ଭାରି ସହଜ, କିଛି ଏଥିରେ କଷ୍ଟ ନାହିଁ ପିଲେ। କିନ୍ତୁ ମୁଁ ପିଲେ ଷ୍ଟେପ୍ ଟିକେ ଓମିଟ୍ କରି କରି ଲେଖିଛି, ତୁମେ କିନ୍ତୁ ଷ୍ଟେପ୍କୁ step by step by step ପିଲେ କରିବା ପାଇଁ ଚେଷ୍ଟା କରିବ। ହେଲା ପିଲେ? ଆଉ ବାରମ୍ବାର ଏ ଗୋଟେ ବହୁତ କେତେ ଗୁଡ଼ା କେତେ ଷ୍ଟେପ୍ ଲେଖିବା ପାଇଁକା ଟିକେ ଅକୱାର୍ଡ଼ ଲାଗୁଛି, ତେଣୁ ତୁମେ ଏକୁ ସୁନ୍ଦର ଭାବରେ କରିବ। ଓକେ, ତାପରେ ପିଲେ ଆମେ ଯିବା ଲାଷ୍ଟ ନମ୍ବର, ଆମର 2Bର ଲାଷ୍ଟ ନମ୍ବରକୁ ପିଲେ ଆମେ ଯିବା, ସମାଧାନ କରିବା, କ'ଣ ଅଛି ତାକୁ ଦେଖିବା। ଓକେ, ଦେଖ ପିଲେ, ଆମର ଏଇ ନମ୍ବରଟାକୁ ଏତେ ସୁନ୍ଦର ଭାବେ ତୁମେ କରିବ ଯେମିତି ତୁମକୁ ବହୁତ ଇଜି ପିଲେ ଲାଗିବ। ଓକେ, ହଁ, ଦେଖ ଲାଷ୍ଟ ପ୍ରଶ୍ନଟି ଆମର ଅଛି 2x plus 2x plus 4ର root ଓଭରର whole of root over is equal to 4। ତ ଆମେ କ'ଣ କରିବା ପିଲେ? ଏପଟର ସ୍କୋୟାର କରିବା, ସେପଟର ସ୍କୋୟାର କରିବା। ଏପଟର ସ୍କୋୟାର କଲେ ସ୍କୋୟାର ରୁଟ୍ ଓଭର ଉଠିଯିବ, ସେପଟର ସ୍କୋୟାର କଲେ ପିଲେ ହେବ 16। ତ ତାପରେ ଆମ ପାଖରେ ବଞ୍ଚିଗଲା ପିଲେ କ'ଣ ନା 2x plus 2x plus 4ର root over ବଞ୍ଚିଲା, ସେପଟେ 16 ପିଲେ ହେଲା। ତ ଏପଟେ ଆମେ 2xଟା ଯେଉଁ ପ୍ଲସ୍ ଥିଲା ସେପଟେ ନେଲେ ପିଲେ ମାଇନସ୍ କରିବା, ତ 16 ମାଇନସ୍ 2x ହେବ। ଏପଟେ ପିଲେ ଅଛି 2x plus 4ର ରୁଟ୍ ଓଭର, ପୁଣି ଏପଟର ସ୍କୋୟାର କରିବା, ସେପଟର ସ୍କୋୟାର ମଧ୍ୟ କରିବା। ୟାର ପୁଣି ପିଲେ କ'ଣ ହେବ? ରୁଟ୍ ଓଭର ଉଠିଯିବ, ସେପଟେ ଆମର ହେଇଯିବ ଏ ମାଇନସ୍ ବିର ହୋଲ୍ ସ୍କୋୟାର, 16ର ସ୍କୋୟାର ପ୍ଲସ୍ 2xର square minus 2 into a into b। ତ 2x plus 4ର ହୋଲ୍ ସ୍କୋୟାର ହେଲେ ଆମର ଯେତେବେଳେ ଉଠିଯିବ ପିଲେ ରହିବ 2x plus 4 is equal to 256 plus 4x square minus 64x। ତ ଆମେ ତାକୁ ସଜେଇଦେବା ପିଲେ, 4x square minus 66x ହେଲା, କାହିଁକିନା ମାଇନସ୍ 64 ଏପଟକୁ ଆସିଲା ପିଲେ ପ୍ଲସ୍ ହେଇଯିବ, ଆମର ମାଇନସ୍ 64 66 ହେଲା। ତ ସରି, ଆମେ ସେପଟକୁ ନେଇଛେ ପିଲେ, 2x plus 4 ସେପଟକୁ ଯଦି ଆମେ ନେଇଯିବା ତାହେଲେ 4x square minus 66x plus 252 is equal to 0। ତାପରେ ପିଲେ ଏର ମୂଲ୍ୟ ଆମେ କେତେ ପାଇଲେ? 4 ପାଇଲେ। ବିର ମୂଲ୍ୟ ଆମେ ପିଲେ ମାଇନସ୍ 16 ପାଇଲେ। ସିର ମୂଲ୍ୟ ପିଲେ ଆମେ 252 ପାଇଲେ। ତ ଆଲଫା ବିଟାରେ କରିକି ପିଲେ ବାହାର କରିବ। ଏମିତି ବି କରିପାରିବ ନାହିଁ, ତୁମେ ଯଦି ପିଲେ ଚାହିଁବ ଯେ ନାଇଁ ମୁଁ ମିଡ଼ିଲ୍ ଫ୍ରାକ୍ସନ୍ କରିବି, ତାକୁ ବି ତୁମେ କରିପାରିବ ପିଲେ। ହେଲା, ଚୁଜ୍ your self, ତୁମେ ଚିନ୍ତା କରି କରିବ କେମିତି ତୁମେ କରିବ। ଟିକେ ଡିଫରେଣ୍ଟ କଲେ ପିଲେ ଭଲ ହେବ, ଭଲ ହୁଅନ୍ତା, ମନ ଦେଇକି ପିଲେ କରିବ। ଆଉ ଏଇଭଳି ଭାବେ ଆମେ ଏକ୍ସର ମୂଲ୍ୟ ପିଲା କେତେ ପାଇଲେ ପିଲେ ନା ଏକ୍ସର ମୂଲ୍ୟ ଗୋଟେ ପାଇଲେ 6, ଆଉ ଗୋଟେ ଏକ୍ସର ମୂଲ୍ୟ ପାଇଲେ 21/2। ତାହେଲେ ଏକ୍ସ ଯଦି 6 ଦ୍ୱାରା ଦତ୍ତ ସମୀକରଣଟି ସିଦ୍ଧ ହେଉଛି, ମାତ୍ର ଏକ୍ସ is equal to 21/2 ହେଲେ ଉକ୍ତ ସମୀକରଣଟି ସିଦ୍ଧ ହେଉ ନାହିଁ। ତେଣୁ ଦତ୍ତ ସମୀକରଣ ସମାଧାନ ଏକ୍ସ is equal to ପିଲେ 6 ହେବ। ଏହି ପ୍ରକାର ପିଲେ ଆମର 2B ଅନୁଶୀଳନୀ ସବୁ ଯାକ କମ୍ପ୍ଲିଟ୍ କରିବ, ମନ ଦେଇକି ପିଲେ କରିବ। ଯଦି ଓଭରାଲି କେଉଁଠି କ'ଣ ଡାଉଟ୍ସ ଅଛି ଲାଗୁଛି, ତାହେଲେ ମୋତେ ପିଲେ ଟିକେ କମ୍ପ୍ଲାଇ କରିବ ଯେ ହଁ ସାର୍, ଏଇ ଜାଗାରେ ଆମେ ଜାଣିପାରୁନୁ କି ଏଠି ବୁଝିପାରୁନୁ। ଓକେ ପିଲେ, ଏମିତି ସୁନ୍ଦର ଭାବେ ପିଲେ କରିବା ପାଇଁ ଚେଷ୍ଟା କରିବ। Thank you to all, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ନେକ୍ସଟ ପିରିୟଡ଼ରେ ପିଲେ ଏପି ଆଉ ଯେଉଁ ରହିଛି ଆମର ଏରିଥମେଟିକ୍ ପ୍ରୋଗ୍ରେସନ୍ ଯେଉଁଟା ରହିଛି ଆମର ଏପି, ସେଟାର କନସେପ୍ଟ ମୁଁ ଆଗାମୀ କ୍ଲାସ୍ରେ ପିଲେ ତୁମମାନଙ୍କୁ ଦେବି। ତୁମେ ଆଗ ସେ କନସେପ୍ଟକୁ ଭଲ ଭାବେ ପଢ଼ିବ, ତାପରେ ପିଲେ ଆମେ ଆଗକୁ ଯିବା କରିବା ପାଇଁକା। ଓକେ ପିଲେ, thank you to all, God bless you, Jay Jagannath.